ନମସ୍ତେ। ଆପଣମାନେ ଦେଖୁଛନ୍ତି ପଦ୍ମ ଫୁଲର ଗୋଟେ ପାଖୁଡ଼ା ପରେ କିଛି ବସ୍ତୁ ରହିଛି, ଯେଉଁଥିରେ କି ଆମର ଶ୍ୱେତବର୍ଣ୍ଣ, କିନ୍ତୁ ବାସ୍ତବରେ ଇଏ ହେଉଛନ୍ତି ଢଳ ଢଳ ପଦ୍ମ ପତ୍ର ଉପରେ ଯେମିତି ପାଣି ପଡ଼ିଲେ ଯେମିତି ଢଳ ଢଳ ହେଇଥାଏ, ତ ଇଏ ସେମିତି ଢଳ ଢଳ। ଇଏ ହେଉଛନ୍ତି ଆତ୍ମଲିଙ୍ଗ, ଯାହାଙ୍କର ପ୍ରଭାବରୁ ଏ ବ୍ରହ୍ମସ୍ଥଳ ଆଗେ ଚାଲିଛି ଏବଂ ଏ ବ୍ରହ୍ମସ୍ଥଳରେ ଯେଉଁମାନେ ସବୁ ଆସନ୍ତି, ସେମାନଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଇଥାଏ। ତେଣୁ ଏ ଆତ୍ମଲିଙ୍ଗ ଆପଣମାନେ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ, ସିନେମାରେ ଦେଖିଥିବେ। ଭଗବାନ ଶଙ୍କର ରାମଙ୍କୁ ଦେଇଥିଲେ ଆତ୍ମଲିଙ୍ଗ, ଭଗବାନ ଶଙ୍କର ରାବଣକୁ ଦେଇଥିଲେ ସେ ଆତ୍ମଲିଙ୍ଗ, କିନ୍ତୁ ଆଉ କେହି ସଂସାରରେ ପାଇନାହାନ୍ତି। କିନ୍ତୁ ଆମର ବୋଲି କହିବା, ମୋର କହିବାରେ ତ ମୁକାର ଆସିଯିବ। ତ ଆମର ସୌଭାଗ୍ୟରୁ ଆମେ ଆତ୍ମଲିଙ୍ଗ ପାଇଛେ ଏବଂ ଭୀମ ଭୋଇ ଲେଖିଲେ, ଢଳ ଢଳ ଜ୍ୟୋତି ରୂପ ଢାଙ୍କୁଣୀ ଫିଟାଇ ପ୍ରତ୍ୟକ୍ଷ ଦେଖ ସୁମନରେ ଢାଳି ମକରନ୍ଦ ଭକ୍ଷ ସୁମନରେ। ତ ଇଏ କାହାକୁ ଦର୍ଶନ ଦିଅନ୍ତି ନାହିଁ, କିନ୍ତୁ ତାଙ୍କର ପାଦୁକା ବାହାରେ ସକାଳେ ଏବଂ ସେଇ ପାଦୁକା ପାନ କରିବା ଦ୍ୱାରା ଅନେକ ରୋଗରୁ ଲୋକମାନେ ସବୁ ମୁକ୍ତି ପାଇଥାନ୍ତି। ଇଏ ହେଉଛନ୍ତି ବ୍ରହ୍ମସ୍ଥଳର ରହସ୍ୟ ଏବଂ ଆତ୍ମଲିଙ୍ଗ ରହସ୍ୟ। ତେଣୁ ମୋର ଆତ୍ମା ସହିତ ଇଏ ହେଉଛନ୍ତି ଜଡ଼ିତ ଏବଂ ମୋର ଅନ୍ତିମ ସମୟ ଉପସ୍ଥିତ ହେଲେ ଏ ଆତ୍ମଲିଙ୍ଗ ମଧ୍ୟ ଅଦୃଶ୍ୟ ହେଇଯିବେ। ତେଣୁ ଆପଣମାନେ ଫଟୋରେ ହିଁ ଦେଖିପାରିବେ, କିନ୍ତୁ ବାସ୍ତବରେ ଦର୍ଶନ ପାଇବାଟା ତ ବୋଧେ ସମ୍ଭବ ନୁହେଁ। ତ ଯାହାଙ୍କ ସୌଭାଗ୍ୟ ଥିବ ନୀଳକନ୍ଦର ଭିତରକୁ ଯିବେ ଏବଂ ଅମରନାଥ ଶିବଲିଙ୍ଗ ଦର୍ଶନ କରିବେ। ଆପଣ ତ ଅମରନାଥ ଯାଇପାରିବେ ନାହିଁ, ଯେଉଁଟା ଆମର ଜାମ୍ମୁ କାଶ୍ମୀର ଯେଉଁଟା ଅଛନ୍ତି ବରଫ ଲିଙ୍ଗ। ତ ଇଏ ଆବିର୍ଭୂତ ଲିଙ୍ଗ, ୟାଙ୍କୁ କେବଳ ଧଳା ରଙ୍ଗ ଦିଆହେଇଛି ଏବଂ ମାଆଙ୍କ ନିର୍ଦ୍ଦେଶରେ ଯେ ସମସ୍ତେ ତ ଯାଇପାରିବେନି ଅମରନାଥ, ତେଣୁ ଏ ସ୍ଥାନରେ ମଧ୍ୟ ତାଙ୍କ ଦର୍ଶନ ଲାଭ କରିପାରିବେ। ତ ବ୍ରହ୍ମସ୍ଥଳ ହେଉଛି ରହସ୍ୟମୟ ସ୍ଥଳ। ଆଉ ଦେଖୁଛେ 108 ଭୋଗ ସବୁ ବଢ଼ାଯାଇଛି ଏବଂ ତା ସହିତ ଆମର ଶ୍ରୀକ୍ଷେତ୍ର ପୁରୀରୁ ପଣ୍ଡିତ ମହାଶୟ କେଶବ ସୁନ୍ଦର ମିଶ୍ର ଆସି ଆମର ମନ୍ଦିର ପ୍ରତିଷ୍ଠା ଯଜ୍ଞ ଅନୁଷ୍ଠାନ ବର୍ତ୍ତମାନ କରୁଛନ୍ତି। ଏ ହେଉଛି ଭଗବାନ ଶ୍ରୀରାମଙ୍କର ପ୍ରଥମ ଶ୍ରୀରାମ ତାରକ ଯଜ୍ଞ। ତ ଆସନ୍ତୁ ଯଜ୍ଞର କିଛି ଆମେ ଦର୍ଶନ କରିବା।
ଅମୃତମାତୃଭ୍ୟ ନମଃ। ମାତୃଣାବାହନ ସଂସ୍ଥାପନ ସନିରୋଧନ ସବଳୀକରଣ ଧନ୍ମୁଦ୍ରାମ ଚନ୍ଦ୍ର ମହାମୁଦ୍ରାं ଦର୍ଶୟति। ଓಂ ଦେବମାତୃଭ୍ୟ ନମଃ ନମଃ। ଦେବମାତୃ ପାଦାସନ ନମଃ। ଦେବମାତୃଭ୍ୟ ନମଃ ପାଦ୍ୟ ନମଃ। ଅର୍ଘ୍ୟ ନମଃ। ଦେବମାତୃ ପଞ୍ଚାମୃତେନ ସ୍ନାନୟାମି।
ପ୍ରଥମ ଅଗ୍ନି ସଂଯୋଗ ହେବ ଯଜ୍ଞ କୁଣ୍ଡରେ ଆମର।
ଦେବମାତୃ ଅନ୍ଧो ସମର୍ପୟାମି। ଦେବମାତୃ ପୁଷ୍ପं ସମର୍ପୟାମି। ଦେବମାତୃ ଦୁର୍ଗାଂ ଦେବମାତୃଭ୍ୟో ନମଃ। ଏତାନି ନାନାବିଧାନି ଅମୃତ ପୁଷ୍ପଫଳ ଓಂ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଅମୃତ ପୁଷ୍ପମଣ୍ଡନ। ଓಂ ମନବେ ସ୍ୱାହା, ମନବେ, ଓಂ ମନବେ ନମଃ ସ୍ୱାହା। ଇଦं ମନବେ। ଓಂ ବଶିଷ୍ଠମୟ ସ୍ୱାହା। ଇଦं ବଶିଷ୍ଠମୟ, ଓಂ ବଶିଷ୍ଠମୟ ସ୍ୱାହା। ବଶିଷ୍ଠମୟ, ଓಂ ବଶିଷ୍ଠମୟ ସ୍ୱାହା। ଇଦं ବଶିଷ୍ଠମୟ, ଓಂ ବଶିଷ୍ଠମୟ ସ୍ୱାହା। ଇଦं ବଶିଷ୍ଠମୟ ଗୋସ୍ୱାମୀ ସ୍ୱାହା। ଗୋସ୍ୱାମୀ ସ୍ୱାହା।
ବର୍ତ୍ତମାନ ସେ ଯଜ୍ଞକୁଣ୍ଡ ଆଉ ନାହିଁ, ସେ ନୂତନ ମଣ୍ଡପ ତଳରେ ହେଇଗଲାଣି ସେ ଯଜ୍ଞକୁଣ୍ଡ।
ସପ୍ତଋଷିଭ୍ୟ ସ୍ୱାହା, ସପ୍ତଋଷିଭ୍ୟ, ଓಂ ସପ୍ତଋଷିଭ୍ୟ ସ୍ୱାହା, ସପ୍ତଋଷିଭ୍ୟ, ଓಂ ସପ୍ତ।
ଇଏ ହେଉଛି ମନ୍ଦିର ପ୍ରତିଷ୍ଠା ଦିନର ଯଜ୍ଞ ଇଏ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ଇଏ ହେଉଛି ଭୀମ ଭୋଇଙ୍କର ଉକ୍ତି।
ଓಂ ଭୈମ ମହାଗ୍ରାୟ ସ୍ୱାହା, ଓಂ ଭୈମ ମହାଗ୍ରାୟ, ଓಂ ମଙ୍ଗଳ ମହାଗ୍ରାୟ ସ୍ୱାହା, ମଙ୍ଗଳ ମହାଗ୍ରାୟ, ଓಂ ବୁଦ୍ଧ ମହାଗ୍ରାୟ ସ୍ୱାହା, ଓಂ ବୁଦ୍ଧ ମହାଗ୍ରାୟ ସ୍ୱାହା, ବୁଦ୍ଧ ମହାଗ୍ରାୟ ଓಂ ବୁଦ୍ଧ ମହାଗ୍ରାୟ ସ୍ୱାହା, ବୁଦ୍ଧ ମହାଗ୍ରାୟ
ତ ବର୍ତ୍ତମାନ ଏଇ ଯଜ୍ଞକୁଣ୍ଡ ଯାହା ପୁରୀ ପଣ୍ଡିତ ନିର୍ମିତ ହେଇଥିଲା, ସେ ବର୍ତ୍ତମାନ ଅଦୃଶ୍ୟ ହେଇଗଲେଣି ବର୍ତ୍ତମାନ। ଏବଂ ତାପରେ ଗଢ଼ି ଉଠିଛି ଆମର ନୂତନ ଯଜ୍ଞ ମଣ୍ଡପରେ ନୂତନ ଯଜ୍ଞକୁଣ୍ଡ, ଯେଉଁଥିରେ ବର୍ତ୍ତମାନ ଯଜ୍ଞ ଚାଲିଛି। ତ ସେ ପ୍ରଥମେ ଥିଲା ଆମର ଶ୍ରୀରାମ ତାରକ କଳ୍କୀ ଅବତାରଙ୍କର ସତ୍ୟ ବ୍ରହ୍ମ ଯଜ୍ଞ। ଆମେ ଏଥର ମାଘ ପୂର୍ଣ୍ଣିମା ଯଜ୍ଞ ଦେଖିଛେ, କିନ୍ତୁ
ଆଜି 7 ଜଣ ଝିଅ ନିରାକାର ବ୍ରହ୍ମଜ୍ୟୋତି ଆଣି ଏ ସ୍ଥାନରେ ପ୍ରଜ୍ୱଳିତ କରୁଛନ୍ତି।
ସେତେବେଳେ ଗୁରୁମାଙ୍କ ଦ୍ୱାରା ଜ୍ୟୋତି ପ୍ରଜ୍ୱଳିତ ହେଉଥିଲା ଆମର ଯଜ୍ଞକୁଣ୍ଡରେ। ତ ପରମବ୍ରହ୍ମ ସଦାଶିବଙ୍କର ଯୁଗେ ଯୁଗେ ସ୍ଥାନରେ ତାଙ୍କର ନିବାସସ୍ଥଳ ଥିଲା। ସତ୍ୟଯୁଗରେ ମା ମହାଲକ୍ଷ୍ମୀ ଆସି ସ୍ଥାନରେ ଶିବଙ୍କ ଆରାଧନା କରିଥିଲେ। ତ ଯେହେତୁ ଏଠାରେ ଆତ୍ମଲିଙ୍ଗ ଆପଣମାନେ ଦର୍ଶନ କଲେ, ଆତ୍ମଲିଙ୍ଗ ରହିଛନ୍ତି, ତେଣୁ ଏ ଦିବ୍ୟଧାମ ଦିବ୍ୟସ୍ଥଳରେ ପ୍ରତ୍ୟକ୍ଷ ଭାବରେ ପରମବ୍ରହ୍ମ ସଦାଶିବ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏବଂ ଇଏ ହେଉଛି ମା ସମଲେଶ୍ୱରୀଙ୍କ ଦ୍ୱାରା ନିର୍ମିତ ଦିବ୍ୟଧାମ ଦିବ୍ୟସ୍ଥଳ। ତ ଆଗକୁ ଆମର 8 ତାରିଖରେ ଆମର ଶିବରାତ୍ରି ଅଛି। ତ ଶିବରାତ୍ରି ଅବସରରେ ଭକ୍ତମାନେ ଏଠି ଏକତ୍ରିତ ହେଇଥାନ୍ତି ଏବଂ ଶିବଙ୍କ ଆରାଧନା କରି ତାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ତ ତେଣୁ ନିଶ୍ଚିତ ଭାବରେ ଯାହାର ସୌଭାଗ୍ୟ ଥିବ, ସେମାନେ ଏ ଦିବ୍ୟଧାମ ଦିବ୍ୟସ୍ଥଳକୁ ଆସିପାରିବେ ଏବଂ ଶିବଙ୍କର ପୂଜାର୍ଚ୍ଚନା କରି ଯାଇପାରିବେ। ଏହି ସ୍ଥାନରେ କଳ୍କୀ ଭଗବାନ ଶିବଙ୍କ ଆରାଧନା କରିଥିଲେ। ତେଣୁ ଏଠିର ଶିବଲିଙ୍ଗଙ୍କ ନାମ ହେଉଛି ବିଲ୍ୱେଶ୍ୱର ମହାଦେବ। ଏବଂ ଏ ସ୍ଥାନରେ ମହାଦୀପ ପ୍ରଜ୍ୱଳିତ ହୁଏ ଏବଂ ଭକ୍ତମାନଙ୍କ ଦୀପ ପ୍ରଜ୍ୱଳିତ ହୁଏ। ଏବଂ ଏ ସ୍ଥାନରୁ ମହାଦୀପ ଆମର ଉଠିଥାନ୍ତି ମନ୍ଦିର ଉପରକୁ। ଏବଂ ଏ ବର୍ଷ ଆମର ମହାଦୀପ ଉଠିବାର ସମୟ ହେଉଛି ଲିଙ୍ଗରାଜ ମନ୍ଦିର ସହିତ ଯେହେତୁ ଏହାର ଜଡ଼ିତ ଅଛି, ତେଣୁ ଲିଙ୍ଗରାଜ ମନ୍ଦିରରେ ଏ ବର୍ଷ ଉଠିବ ଆମର ମହାଦୀପ ରାତି 10ଟା ବେଳେ। ତେଣୁ ଏ ବ୍ରହ୍ମଧାମ ବ୍ରହ୍ମସ୍ଥଳରେ ମଧ୍ୟ ରାତି 10ଟା ବେଳେ ଏଥର ମହାଦୀପ ଉଠିବ। ତେଣୁ ଯାହାର ସୌଭାଗ୍ୟ ଥିବ, ଦିବ୍ୟଧାମ ଦିବସରେ ଆସି ପରବ୍ରହ୍ମଙ୍କୁ ଆରାଧନା କରି ଏ ସ୍ଥାନରୁ ଯାଇପାରିବେ। ଧନ୍ୟବାଦ। ଦୀପ ଜଳୁଛି ରାତ୍ର ସମୟରେ ଏଇଟା, ତା ସହିତ ମହାଦୀପ ମଧ୍ୟ ସ୍ଥାନରେ ରହିଛନ୍ତି।